ମାଆଙ୍କୁ ସମୟ ଦେବା ଯେମିତି ଅପରାଧ ସାଜିଥିଲା। ଛୁଆ ହେଲେ ସବୁ ସ୍ୱାଭାବିକ ହେବ ବୋଲି ଭାବନା ଭାବନାରେ ହିଁ ରହିଗଲା। କୋର୍ଟ ଉପରେ ଭରସା ଅଛି, ଜଗନ୍ନାଥଙ୍କ ଉପରେ ଭରସା ଅଛି, କେସ୍ ଲଢ଼ିବି। ଛୁଆ ଜନ୍ମ ବେଳେ ହସ୍ପିଟାଲରେ ସେ 3 ଦିନ ରହି ସବୁ ସେବା କରିଥିଲେ। ପତ୍ନୀ ଅର୍ଚ୍ଚନା ଦାସଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରି କିଛି ଏମିତି ଢଙ୍ଗରେ କହିଛନ୍ତି ଓଏସ୍ଏସ୍ ଅଫିସର ସାର୍ଥକ ସର ମହାପାତ୍ର। ସେବା ଓ ସମର୍ଥନ କଲେ ସତ, କିନ୍ତୁ ପାଲଟାରେ ପାଇଲେ ନିର୍ଯାତନା ଓ ଖାଇଲେ କେସ୍। ଅଫିସରୁ ଫେରିଲା ପରେ ବିଧବା ମା ପାଖରେ 10 ମିନିଟ୍ ବସିଗଲେ ଅସହ୍ୟ ହୋଇପଡ଼ନ୍ତି ଅର୍ଚ୍ଚନା। ବଡ଼ ଅପରାଧ ବୋଲି ଭାବନ୍ତି ଅର୍ଚ୍ଚନା। ଭଉଣୀକୁ ଲୁଚାଇ ଟଙ୍କା ପଠାଇ ଦେଉଛ କହି ଗର୍ଜନ୍ତି ଅର୍ଚ୍ଚନା।
ସପୋର୍ଟଟା ଦେବାରେ ସେ ବହୁତ ହିଣ୍ଡ୍ରାନ୍ସ କ୍ରିଏଟ୍। ଯଦି ଦିନର 15-16 ଘଣ୍ଟା ମୁଁ ମୋ ୱାଇଫ୍ଙ୍କ ପାଇଁ ଦେଉଛି, ହାର୍ଡଲି ୱାନ୍ ଆୱାର ବି ମୁଁ ଦେଇଦେଲି ମାଆକୁ, ଭଉଣୀ, କିଛି ଗୋଟେ ବଡ଼ କ୍ରାଇମ୍ କରିଦେଲି। ବହୁତ କିଛି ଝଗଡ଼ା ହୁଏ, ବଟ୍ ଘର ଝଗଡ଼ା ମିଡ଼ିଆ କ'ଣ ଆଜ୍ଞା? ଯାହା ବି ଆମ ଭିତରେ ଝଗଡ଼ା ହେଇଛି, ସବୁ କିଛି ଏସ୍କାଲେଟ୍ ହେଇଯାଏ ଗୋଟେ ପଏଣ୍ଟକୁ ଯେ ମୁଁ ସୁଇସାଇଡ଼୍ କରିଦେବି। ମୋତେ ସବୁବେଳେ ଗୋଟେ ମେଣ୍ଟାଲ ଟ୍ରମାରେ ରହିବାକୁ ପଡ଼େ। ମୁଁ ଅଫିସରୁ ଫେରିବି, ଆଜି କିଛି ହେଇଯିବ କି? ଲିଟରାଲି ମୁଁ ଘରେ ପହଞ୍ଚିଲା ପରେ କେଉଁଠି ବସିବି, that's a big decision I have to make. କେଉଁଠି ବସିବି? ତ ଏଇସବୁ ଫ୍ରିକ୍ୱେଣ୍ଟ ସୁଇସାଇଡାଲ ଆଟେମ୍ପ୍ଟ, ଥ୍ରେଟ୍ସ, ତ ଏହା ମୋ ମନରେ ଗୋଟେ ଡର ପଶିଥିଲା। I can always fight fake allegations ଯାହା ଲାଗିଛି, but it is very difficult to fight abetment to suicide. ହସ୍ପିଟାଲରେ ଅନ୍ତତଃ ମୁଁ ଭାବିଥିଲି, ହଁ, ଛୁଆ ହେଲା ପରେ ଥିଙ୍ଗସ୍ will normalise, but ହସ୍ପିଟାଲରେ ବିଶ୍ୱାସ କରିବେନି, ବହୁତ କିଛି।
ତାଙ୍କ ଛଡ଼ା ତାଙ୍କ ମାଆଙ୍କର ଆଉ କେହି ନାହାନ୍ତି। ମା ଭଉଣୀଙ୍କୁ ତାଙ୍କର ସପୋର୍ଟ ଦରକାର। ତାଙ୍କ ପତ୍ନୀ ଅର୍ଚ୍ଚନା କେବେ ବି ମା ଓ ଭଉଣୀଙ୍କୁ ସପୋର୍ଟ ଦେଉନଥିଲେ। ବହୁ ଝଗଡ଼ା ହୁଏ, କିନ୍ତୁ ଆତ୍ମହତ୍ୟା କରିଦେବି କହି ସବୁବେଳେ ଭୟ ଓ ମାନସିକ ଯନ୍ତ୍ରଣା ଦେଉଥିଲେ ଅର୍ଚ୍ଚନା। ଇଞ୍ଜିନିୟର ପତ୍ନୀ ଅର୍ଚ୍ଚନାଙ୍କ ଅଭିଯୋଗ ପରେ ଓଏସ୍ଏସ୍ ସାର୍ଥକ ମହିଳା ଥାନାରେ ହାଜର ହୋଇଥିଲେ। ଅର୍ଚ୍ଚନା ଅଭିଯୋଗ କରିଥିଲେ ଯେ ମା ହେବା ପରେ ପତ୍ନୀ ଓ ପୁଅକୁ ପଚାରୁନଥିଲେ ସାର୍ଥକ। ଏତଲାରେ ସ୍ୱାମୀ, ଶାଶୁ, ନଣନ୍ଦ କେମିତି ନିର୍ଯାତନା ଦେଉଥିଲେ ତାହା ଦର୍ଶାଇଛନ୍ତି ଅର୍ଚ୍ଚନା। ଅର୍ଚ୍ଚନା ଏବେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଅଛନ୍ତି।
ବାପାଟାକୁ ଛୁଆଟାକୁ ଦେଖିଲେ ଇମୋସନାଲ। ମୁଁ ମାନେ କହିଲି ବା, ସେ ଯେଉଁ ଜିନିଷ କହିଛନ୍ତି, ସେ ଇନଫ୍ୟାକ୍ଟ ଗଲ୍ଫ କ୍ଲବରେ କହିଛନ୍ତି ଯେ ମୁଁ ଛୁଆକୁ ଦେଖିବାକୁ ଚାହୁଁନି, ଛୁଆକୁ ଦେଖିଲେ ମୁଁ ଇମୋସନାଲ ହେଇଯିବି। ଏଇଟା ନ୍ୟାଚୁରାଲ ଥିଙ୍ଗ। ବାପାଟା ଗୋଟେ ଛୁଆକୁ ଦେଖିଲେ ଇମୋସନାଲ ହବ, ମୁଁ ଏଥିରେ କହିବି କ'ଣ?
କାହିଁ ଝଗଡ଼ା ହେଲା?
ଦେଖନ୍ତୁ, ମୁଁ ଆଗକୁ ବି କହିଛି ଏଇ ଗୋଟିଏ ହିଁ ଜିନିଷ ଯେ ପୋଜେସିଭନେସ୍, ଇନସିକ୍ୟୁର ଫିଲିଂ, ମା ଭଉଣୀଙ୍କର ଇନସିକ୍ୟୁର ଫିଲିଂ ରହିଛି ନିଜ ବୋଉକୁ ନେଇକି, ନିଜ ଭାଇକୁ ନେଇକି। ସେଇଥିଲାଗି ଯେ ଜିନିଷଟା ହେଇଛି। ମୁଁ ହଜବେଣ୍ଡକୁ ବହୁତ ଗୁଡ଼ାଏ ଅପସନ୍ସ ଦେଇଛି ରିକନସାଇଲ୍ କରିବା କଥା। ଯେଉଁ ଆପଣ କହୁଛନ୍ତି ରିକନସାଇଲ୍ ପାଇଁ କହିଲେ ନା, ପାଖାପାଖି 90 ଦିନ ହେବ ଧରିକି ବହୁତ ପ୍ରକାର ଚେଷ୍ଟା କରିଛି। ଆଟଲିଷ୍ଟ ଥରେ ସେ ଆସନ୍ତୁ, ବସନ୍ତୁ, କମ୍ୟୁନିକେଟ୍ କରିବା, କ'ଣ ହେଇଛି ଆମ ଭିତରେ କଥା ହେବା। ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ଅଛି ତ ତାର ସଲ୍ୟୁସନ୍ ତ ନିଶ୍ଚିତ ଥିବ ନା। ଏମିତି କୌଣସି ପ୍ରୋବ୍ଲେମ୍ ନାହିଁ ଯେ ଯେଉଁଟାକି ସଲ୍ୟୁସନ୍ ନାହିଁ। ସଲ୍ୟୁସନ୍ ଆଣିବା ପାଇଁ ନିଜେ ସବୁବେଳେ ଚେଷ୍ଟା କରିଛି। ଆଉ ଗଲ୍ଫ କ୍ଲବ୍ରେ ଇଭେନ୍ ମୁଁ କହିଲି ବି, ଯଦି ମୋ ଲାଗି ମା କିମ୍ବା ତମ ଭଉଣୀଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି ମୋତେ ନେଇକି କି ମୋ ଛୁଆକୁ ନେଇକି, ମୁଁ ହେଡ଼କ୍ୱାର୍ଟରରେ ରହିଯିବି, ମୁଁ ଛୁଆକୁ ନେଇକି ଟ୍ରାନ୍ସଫର୍ ହେଇଯିବି, ନହେଲେ ତମେ ତ ଆଟଲିଷ୍ଟ ଆସିକି ଛୁଆକୁ ମଝିରେ ମଝିରେ ଦେଖିଦେଇ ପାରିବ ନା। ବାପା ହିସାବରେ ଫାଇନାନ୍ସିଆଲି କରିବନି ଠିକ୍ ଅଛି, ବଟ୍ ମୋରାଲି ତ ସପୋର୍ଟ ଦେଇପାରିବ, ସ୍ତ୍ରୀକୁ ହଉ ଛୁଆକୁ ହଉ, ସେତିକି ତ କରିଦେଇପାର। ଆଟଲିଷ୍ଟ ତାକୁ ଆସିକି ମଝିରେ ମଝିରେ ଦେଖା ତ କରିଦିଅ। ସେ କହିଲେ ନା, ମୁଁ ଛୁଆକୁ ଦେଖିବାକୁ ଚାହୁଁନି, ଛୁଆକୁ ଦେଖିଲେ ମୁଁ ଇମୋସନାଲ୍ ହେଇଯାଏ।
ମେ 10 ତାରିଖରେ ଅର୍ଚ୍ଚନା ଘରୋଇ ହସ୍ପିଟାଲରେ ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ। ହସ୍ପିଟାଲ ବେଡ୍ରେ ନବଜାତ ଶିଶୁ ଓ ପତ୍ନୀଙ୍କୁ ଛାଡ଼ି ଚାଲିଯାଇଥିଲେ ସାର୍ଥକ ମହାପାତ୍ର। ସେବେଠୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ନାହିଁ ବୋଲି ଏତଲାରେ ଲେଖିଛନ୍ତି ଅର୍ଚ୍ଚନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।